ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ସଂକ୍ରମଣ ପୁଣି ଊର୍ଦ୍ଧ୍ୱମୁଖୀ। 24 ଘଣ୍ଟାରେ 38,353 ଜଣ ସଂକ୍ରମିତ, 497 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,29,179। ସଂକ୍ରମଣ ହାର 2.34%କୁ ହ୍ରାସ। ଏପର୍ଯ୍ୟନ୍ତ 52 କୋଟି ଲୋକଙ୍କୁ କରାଯାଇ ସାରିଲାଣି ଟିକାକରଣ। ହିମାଚଳ ପ୍ରଦେଶର କନ୍ନୌରରେ ବଡ଼ ଧରଣର ଭୂସ୍ଖଳନ, ଧସିଲା ପାହାଡ଼। ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ମାଟି ତଳେ ଚାପି ହୋଇ ରହିଛି ଟ୍ରକ୍, ବସ୍ ଓ କାର। 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସେନାବାହିନୀ ଓ ଆଇଟିବିପି ନିୟୋଜିତ। ସମସ୍ତ ସହାୟତା ପ୍ରଦାନ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। ସଂସଦରେ ଅଚଳାବସ୍ଥା ଜାରି। ହଟ୍ଟଗୋଳ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ମୁଲତବୀ। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କାନ୍ଦି ପକାଇଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିରୋଧୀ ଦଳ ସଦସ୍ୟଙ୍କୁ କଟୁ ସମାଲୋଚନା। ଉତ୍ତରପ୍ରଦେଶ ବନ୍ୟା ପରିସ୍ଥିତି ଗୁରୁତର। ବାରାଣସୀ ସହର ଉବୁଟୁବୁ, ରାସ୍ତାରେ ଚାଲୁଛି ଡଙ୍ଗା। ବିହାର ବନ୍ୟା ପରିସ୍ଥିତିରେ ଅବନତି। ବିପନ୍ନ ଅଞ୍ଚଳରେ ବ୍ୟାପକ ଉଦ୍ଧାର ଓ ରିଲିଫ କାର୍ଯ୍ୟ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ପଶ୍ଚିମବଙ୍ଗରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ। ଆହୁରି 5 ଦିନ ଧରି ବର୍ଷା ହେବ ବୋଲି ପାଣିପାଗ ବିଭାଗର ସୂଚନା। ମୁଖ୍ୟ ଶାସନ ସଚିବଙ୍କୁ ମାଡ଼ ମାମଲାରୁ ଖଲାସ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କଂଗ୍ରେସ ଦଳରେ ବିଦ୍ରୋହ। ବିନା ସଭାପତିରେ ଦଳ ଚାଲିପାରିବ କି ବୋଲି ପ୍ରଶ୍ନ କଲେ ବରିଷ୍ଠ ନେତା କପିଳ ସିବାଲ। କର୍ଣ୍ଣାଟକର ବୋମାଇ ସରକାର ଅଡୁଆରେ। ବିଭାଗ ବଣ୍ଟନ ନେଇ ମନ୍ତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ। ଦାୟିତ୍ୱ ଗ୍ରହଣ କଲେ ନାହିଁ ନୂଆ ମନ୍ତ୍ରୀ ଆନନ୍ଦ ସିଂ। ସଂକ୍ଷେପରେ ରାଜ୍ୟ ଖବର। ମାଟ୍ରିକ ପରୀକ୍ଷା ପଦ୍ଧତିରେ ହେବ ସଂସ୍କାର। ନବମ ଓ ଦଶମରେ ଲାଗୁ ହେବ ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା। ଶିକ୍ଷାବର୍ଷ ହେବ ଜୁଲାଇରୁ ଏପ୍ରିଲ। କରାଯିବ ଦୁଇଟି ଟର୍ମ ଏଣ୍ଡ ପରୀକ୍ଷା। ଚାରୋଟି ଛୋଟ ଓ ଦୁଇଟି ବଡ଼ ପରୀକ୍ଷା ପାଇଁ ବ୍ୟବସ୍ଥା। ଆବଶ୍ୟକ ହେଲେ ଘରକୁ ଯିବ ପ୍ରଶ୍ନପତ୍ର। ସ୍କୁଲରେ ପରୀକ୍ଷା ଖାତା ଦାଖଲ କରିବେ ଛାତ୍ରଛାତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଟୋକିଓ ଅଲିମ୍ପିକ୍ସର ଚାରି ହକି ତାରକାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ପରେ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କା ସହ ଡିଏସପି ଚାକିରି। ମହିଳା ହକି ଟିମ୍ର ଦୀପ ଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ ମିଳିବ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର। ରାଜ୍ୟରେ 24 ଘଣ୍ଟା ଭିତରେ 1078 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 372 ଜଣ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 10,682। ଦିନକ ଭିତରେ 65 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 6630। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ। ସଂରକ୍ଷଣ ସୀମା 50 ପ୍ରତିଶତରୁ ଅଧିକ କରିବା ପାଇଁ ଦାବି କରି ଦେଲେ ସ୍ମାରକପତ୍ର। ଜାତିଗତ ଜନଗଣନା ଭିତ୍ତିରେ ଓବିସି ଓ ଏସଇବିସି ଚିହ୍ନଟ ପାଇଁ ଦାବି। କ୍ଷେପଣାସ୍ତ୍ର ପ୍ରସ୍ତୁତି କ୍ଷେତ୍ରରେ ଭାରତର ଆଉ ଏକ ଉଲ୍ଲେଖନୀୟ ସଫଳତା। ଚାନ୍ଦିପୁର ଆଇଟିଆର 3 ନମ୍ବର ଲଞ୍ଚ ପ୍ୟାଡରୁ ଲଙ୍ଗରେଞ୍ଜ ସବସୋନିକ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ। 300 କେଜି ଯୁଦ୍ଧାସ୍ତ୍ର ବହନକ୍ଷମ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। କୋରାପୁଟ ଜିଲ୍ଲା ବାଦିଗଡ଼ ନିକଟରେ ମାଛକୁଣ୍ଡ ପୋଲିସ ଦ୍ୱାରା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଦୁଇ ଗିରଫ। ଖଲ୍ଲିକୋଟରେ 95 ଲିଟର ଦେଶୀ ମଦ ଜବତ। ରାୟଗଡ଼ାରେ 35 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାଜ୍ୟରେ ଅନୁସୂଚିତ ଜାତିର ଲୋକମାନଙ୍କ ଉପରେ କ୍ଷମତାସୀନ ବିଜେଡିର କର୍ମୀ ଓ ନେତାମାନଙ୍କ ଦ୍ୱାରା ଅତ୍ୟାଚାର କରାଯାଉଛି। ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ଏତଲା ରଖୁନାହିଁ କି ଅପରାଧୀଙ୍କୁ ଗିରଫ କରୁନାହିଁ। ବ୍ଲକମାନଙ୍କରେ ବିଭିନ୍ନ ଜନହିତକର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଛି। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଏହିସବୁ ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେପିର ନେତା ଓ କର୍ମୀମାନେ ଟାଉନ ହଲ ଛକଠାରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉକ୍ତ ସ୍ମାରକପତ୍ର ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ପୁରୀ ନଗର ମଣ୍ଡଳ ସଭାପତି ରବି ଦାସ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ, ପୁରୀ ଜିଲ୍ଲା ପ୍ରଭାରୀ ଜଗନ୍ନାଥ ବେହେରା, ପୁରୀ ଜିଲ୍ଲା ସଭାପତି ଅନିଲ କୁମାର ସେଠ ଓ ଜିଲ୍ଲା ସାଧାରଣ ସମ୍ପାଦକ ବିଶୁଦ୍ଧାନନ୍ଦ ଜେନାଙ୍କ ଉପସ୍ଥିତିରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ମୌଜାର ନବକିଶୋର ମଲ୍ଲିକଙ୍କ ପୁଅ ହରିଶ୍ଚନ୍ଦ୍ର ମଲ୍ଲିକ ବିଭିନ୍ନ କଲ୍ୟାଣକର ଯୋଜନାରେ ହେଉଥିବା ଦୁର୍ନୀତି ସମ୍ପର୍କିତ ସମ୍ବାଦ ଗଣମାଧ୍ୟମରେ ପ୍ରକାଶ କରିଥିବାରୁ ତାଙ୍କ ପରିବାର ଉପରେ ସ୍ଥାନୀୟ ସରପଞ୍ଚ ଦିବାକର ନାୟକ ତଥା ତାଙ୍କ ସମର୍ଥକମାନେ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ବିଭାଗ ସାଧାରଣ ଜନତାଙ୍କ ସେବା ନ କରି ବିଜେଡିର କର୍ମୀ ଭଳି କାର୍ଯ୍ୟ କରୁଥିବା ଏହି ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନରେ ଥିବା ବଂଶ, ଘୋଡ଼ାଂଶ ଓ ନାଉଗାଁ ପଞ୍ଚାୟତରେ ମନରେଗା କାର୍ଯ୍ୟ କରୁଥିବା ମହିଳାମାନଙ୍କୁ କମ ମଜୁରୀ ଦିଆଯିବା ଓ ଏହାର ପ୍ରତିବାଦରେ ଧାରଣା ଦେଇଥିବା ମହିଳାମାନଙ୍କ ଉପରେ ସ୍ଥାନୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପ୍ରରୋଚନାରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଧାରଣାରତ ଦଳିତ ମହିଳାମାନଙ୍କ ବିରୁଦ୍ଧରେ ମିଥ୍ୟା ମୋକଦ୍ଦମା ରୁଜୁ କରାଯାଇ ସେମାନଙ୍କୁ ଭୟଭୀତ କରାଯାଉଛି ବୋଲି ଉକ୍ତ ସ୍ମାରକପତ୍ରରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ରାଜ୍ୟପାଳ ଏଥିରେ ବ୍ୟକ୍ତିଗତ ହସ୍ତକ୍ଷେପ କରି ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଆକ୍ରମଣର ବିହିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ନିବେଦନ କରିଛି।
ଲମ୍ବା ସମୟ କ୍ଷମତାରେ ରହି ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଉଦ୍ଧତ ହୋଇଛନ୍ତି, ତାହା ଆଜି ପ୍ରମାଣ ହୋଇଯାଉଛି। ବିଶେଷ କରି ହରିଜନ ଆମ ଦଳିତ ମୋର୍ଚ୍ଚାର ଯେଉଁ ଲୋକମାନେ, ଦଳିତ ଭାଇମାନେ, ତାଙ୍କ ଉପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ, କର୍ମୀମାନେ ଆକ୍ରମଣ କରୁଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଦଳିତ ମୋର୍ଚ୍ଚାର ଜିଲ୍ଲାର ନେତୃମଣ୍ଡଳୀ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଯଦି ଏକୁ ବନ୍ଦ ନ କରନ୍ତି ସରକାର, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ପୁରା ସାହି ସାହି, ଗଳି ଗଳି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଯାଇକି ଏହି ଆନ୍ଦୋଳନ ପହଞ୍ଚିବ। ଏକୁ ଆହୁରି ଦୁର୍ବାର ରୂପେ ଆନ୍ଦୋଳନ ବଢ଼ିବ। ପ୍ରତି ଗାଁରୁ ଦଳିତ ଲୋକମାନେ, ମହିଳାମାନେ, ଯୁବକମାନେ ରାଜରାସ୍ତାକୁ ଆସିକରି ଏକୁ ଆହୁରି ଗୁରୁତ୍ୱର ସହ ନେବେ।
ଆଜି ଯେଉଁ ଦଳିତମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଏଇ ଯେଉଁ ପ୍ରତିବାଦରେ ଆଜି ସେଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହୋଦୟ ଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆସୁଛୁ। ଆଜ୍ଞା, ଆମର ଟୋଟାଲ ଉପରେ ପୁରୀ ଜିଲ୍ଲା ସମସ୍ତ ବିଧାନସଭା ମଣ୍ଡଳରୁ ସମସ୍ତ ଭାଇ ଭଉଣୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ ଦଳିତମାନଙ୍କୁ ଯେଉଁ ଅନ୍ୟାୟ ଗୁଣ୍ଡାରାଜ ଯେଉଁ ଚାଲିଛି, ଏମିତିକି କେନ୍ଦ୍ରାପଡ଼ାରେ ଯେଉଁ ହେଇଛି, ଆଜି ଜଗତସିଂହପୁର ନାଉଗାଁରେ ଯେଉଁ ହେଇଛି, ଯେଉଁ ଭାବରେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ମହୋଦୟଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି, ଏ ବହୁତ ଭାରତ ରାଷ୍ଟ୍ର ପାଇଁ ନିନ୍ଦନୀୟ। ତେଣୁକରି ଏହି ପ୍ରତିବେଗରେ ଆର ସୁଚାରୁ ରୂପରେ ଆଇନଗତ ନେବା ପାଇଁ ମୋର ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଆ ଉପରେ ସୁଚାରୁ ରୂପରେ କାର୍ଯ୍ୟ ଗ୍ରହଣ କରନ୍ତୁ ଏବଂ ଆମକୁ ଆଇନ ଅନୁସୂଚିତ ଜାତି ମୋର୍ଚ୍ଚାକୁ ଆଇନଗତ ଅନୁସାରେ ସାହାଯ୍ୟ କରନ୍ତୁ।
କୋଭିଡ ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସୁଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ। ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସଓପି ଜାରି କରାଯାଇଛି। ଆସନ୍ତା 12 ଓ 13 ତାରିଖ 2 ଦିନ ଧରି ସେବାୟତ ପରିବାରର ସଦସ୍ୟମାନେ ଦର୍ଶନ କରିବେ। 14 ଓ 15 ତାରିଖ ସଟଡାଉନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ପୌରାଞ୍ଚଳର ଅଧିବାସୀମାନେ ଦର୍ଶନ କରିବେ। ଅଗଷ୍ଟ 25 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। କୋଭିଡ ନିୟମାବଳୀ ପାଳନ କରି ଭକ୍ତମାନେ ଦର୍ଶନ କରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଦର୍ଶନ ପରେ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ ଦର୍ଶନ ହେବ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଭକ୍ତମାନଙ୍କୁ ହାତ ସାନିଟାଇଜ କରିବାକୁ ପଡିବ। କୌଣସି ସ୍ଥାନରେ ଭକ୍ତମାନେ କିଛି ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିରର ପ୍ରବେଶ ପଥରେ ସାନିଟାଇଜର ମେସିନ ଲଗାଯିବ। ଦର୍ଶନାର୍ଥୀମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡିବ। ଆନନ୍ଦ ବଜାରରେ ଭକ୍ତମାନେ ଅବଢା କ୍ରୟ କରିପାରିବେ, କିନ୍ତୁ ସେଠାରେ ବସି ମହାପ୍ରସାଦ ସେବନ କରିପାରିବେ ନାହିଁ। ପୁରୀ ବାହାରର ଭକ୍ତମାନଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ ଟିକା ନେଇଥିବା ପ୍ରମାଣପତ୍ର ଦର୍ଶାଇବା ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥା ପାଇଁ ଜାରି ହୋଇଥିବା ନୂତନ ଏସଓପି ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେ ପ୍ରକାଶ କରିଛନ୍ତି ଯେ
ଆମର SJTA ତରଫରୁ ଗୋଟେ SOP ବାହାର କରାଯାଇଛି ଆମର ଟେମ୍ପଲ ଓପନିଂକୁ ନେଇକରିକି। ତା ଭିତରେ ଆମର ଆସନ୍ତାକାଲି और ପରଦିନ, ମାନେ 12 और 13କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ୍ ଯେହେତୁ ରହୁଛି, 14 और 15 ସଟଡାଉନ୍ ରହିବ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫ୍ୟାସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। ଏଥିରେ SOPରେ ପୁରା ଡିଟେଲ୍ଡ କୋଭିଡ ପ୍ରୋଟୋକଲ୍ ମେନସନ୍ କରାହେଇଛି, ଯେମିତି ଆମର ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି, ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ, ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି। ଯେମିତି ଯେଉଁ ଜେନେରାଲ କୋଭିଡ ପ୍ରୋଟୋକଲ୍ ଛଡ଼ା ସେମାନଙ୍କର ପାଇଁ RT-PCR negative report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପଲସରି କରାହେଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇକରିକି ଆସିବେ। ଆମର କିଅସ୍କ ଅଲଗା ଅଲଗା ଜାଗାରେ ରହୁଛି, ସେ କିଅସ୍କରେ ଟେମ୍ପଲ ଏଣ୍ଟ୍ରି ପ୍ରମାଇସେସ୍ ସେଟାକୁ ଦେଖାଇବେ। ତା ସାଙ୍ଗରେ ସେମାନେ ତାଙ୍କର ID proof, ଯେମିତି ଆଧାର କାର୍ଡ଼, ଏସବୁ ବି ଆଣିବେ। ସବୁ ଜିନିଷକୁ ଆମେ ସ୍କାନିଂ କରିକି ଅପଲୋଡ଼ କରିବୁ। ଆମର ଟୋକନର ସର୍ଭେ ଅଲରେଡ଼ି ହେଇଯାଇଛି। ଆମେ ରଫଲି ଆଇଡ଼ିଆ ପାଇଯାଇଛୁ କେତେ ଆମର ପୁରୀରେ ହାଉସ୍ ହୋଲ୍ଡ ରହୁଛନ୍ତି। ନୂଆ ହାଉସ୍ ହୋଲ୍ଡକୁ ମିଶାଇ କରିକି ବି ଆମେ ଆସନ୍ତାକାଲିଠୁ 2-3 ଦିନ ଭିତରେ ସବୁ ଟୋକନ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ଟୋଟାଲ ପୁରୀରେ ହାଉସ୍ ହୋଲ୍ଡ ଯଦି ଦେଖିବା, ଆରାଉଣ୍ଡ 45,000 ହାଉସ୍ ହୋଲ୍ଡ ରହୁଛନ୍ତି। ତା ଭିତରେ ଆମର ଓନର ଅଫ୍ the house, ତା ସାଙ୍ଗରେ ଆମର ଟେନେଣ୍ଟ ମାନେ ବି ରହୁଛନ୍ତି। ସମସ୍ତଙ୍କୁ ଆମେ ID, residence proof ସେମାନଙ୍କର ପାଇଁ ବାଧ୍ୟତାମୂଳକ କରାଯାଇଛି as an evidence to show that they are residents of Puri municipality area. ସେଇଟାକୁ ନେଇକରିକି ଆଉ କୋଭିଡ ପ୍ରୋଟୋକଲକୁ ଫଲୋ କରିକି ସେମାନେ 16ରୁ 20 ଭିତରେ ଦର୍ଶନ କରିପାରିବେ। ଆଉ ତାଙ୍କୁ ଆମର ରେସିଡେନ୍ସ ପ୍ରୁଫ୍ ତାଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ କି ସେମାନେ ରେସିଡେନ୍ସ ତାଙ୍କର ଏଇଠି ରହୁଛି। ତାପରେ ସେମାନେ କୋଭିଡ ପ୍ରୋଟୋକଲ ଅନୁସାରେ ଦର୍ଶନ କରିପାରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକ୍ରିୟ ଥିବା ଦଲାଲଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛି ପୋଲିସ। ଦଲାଲି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବାସଳିସାହି ଥାନା ଅନ୍ତର୍ଗତ ମାଟିତୋଟା ନୂଆସାହିର ମହାଦେବ ବେହେରାଙ୍କ ପୁଅ ପ୍ରଦୀପ କୁମାର ବେହେରା, ବୟସ 40କୁ ଗିରଫ କରିଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 419 ଓ 420 ଦଫାରେ 269/2021 ନମ୍ବର ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି। ପୁରୀ ବଡ଼ ଡାକ୍ତରଖାନାରେ କେତେକ ଦଲାଲ ନିରୀହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଘରୋଇ କ୍ଲିନିକରେ ଚିକିତ୍ସିତ ହେବା, ବାହାରେ ପାଥୋଲୋଜିକାଲ ଟେଷ୍ଟ, ରେଡିଓଲୋଜିକାଲ ପରୀକ୍ଷା କରାଇବା ଓ ହସ୍ପିଟାଲ ପରିସରରେ ନିରାମୟ ଔଷଧ କାଉଣ୍ଟର ଥିବା ସତ୍ତ୍ୱେ ବାହାରୁ ଔଷଧ କିଣିବାକୁ ପ୍ରବର୍ତ୍ତାଉଥିବା ନେଇ ସୂଚନା ମିଳିଥିଲା। ଏହି ସୂଚନା ମିଳିବା ପରେ ପୋଲିସ ଦଲାଲି କାର୍ଯ୍ୟକଳାପ ପ୍ରତି ସତର୍କ ଦୃଷ୍ଟି ରଖିଥିଲେ। ବିନା ମୂଲ୍ୟରେ ବଡ଼ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତରଙ୍କ ଉପଲବ୍ଧ ଥିବା ସତ୍ତ୍ୱେ ବାହାରେ ଚିକିତ୍ସା କରାଇବା ପାଇଁ ଦଲାଲମାନେ ରୋଗୀମାନଙ୍କୁ ପରାମର୍ଶ ଦେଉଥିବା ଅଭିଯୋଗ ହୋଇ ଆସୁଥିଲା। ମଙ୍ଗଳବାର ଦିନ ପୂର୍ବାହ୍ନ 11ଟା ସମୟରେ ଲିପ୍ସା ଡାଇଗ୍ନୋଷ୍ଟିକ ସେଣ୍ଟରର ଜଣେ ଦଲାଲ ପ୍ରଦୀପ କୁମାର ବେହେରା କର୍ଣ୍ଣ, ନାସା, ଗଳା ବିଭାଗରେ ରୋଗୀମାନଙ୍କୁ ଲିପ୍ସା ଡାଇଗ୍ନୋଷ୍ଟିକ ସେଣ୍ଟର ଓ ଲିପ୍ସା ମେଡିସିନ ଷ୍ଟୋରକୁ ଯିବା ପାଇଁ ନିରୀହ ରୋଗୀମାନଙ୍କୁ ପ୍ରବର୍ତ୍ତାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ତତ୍କ୍ଷଣାତ୍ ଚଢାଉ କରି ଅଭିଯୁକ୍ତ ପ୍ରଦୀପ କୁମାର ବେହେରାଙ୍କୁ ଗିରଫ କରିଥିଲେ। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂତ୍ରରୁ ପ୍ରକାଶ। କଲେଜ ଖୋଲିବା ପରେ ପୁରୀ ସହରରେ ଥିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ସୁରଜମହଲ ସାହା ମହାବିଦ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ, ପ୍ରାଇଭେଟ ମହିଳା କଲେଜ ଓ ଆଇଟିଆଇର ଅନେକ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସୁଛନ୍ତି ଓ ନିଜ ନିଜ ଭିତରେ ମିଳାମିଶା କରି ବୁଲାଚଲା କରୁଛନ୍ତି। ଏସବୁ କଲେଜରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସମେତ ବିଭିନ୍ନ ମହାବିଦ୍ୟାଳୟର ସମସ୍ୟାବଳୀକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ସାନିଟାଇଜରର ବ୍ୟବସ୍ଥା କରାଯିବା, ଛାତ୍ରଛାତ୍ରୀଙ୍କ ଶରୀର ତାପମାତ୍ରା ପରୀକ୍ଷା କରାଯାଇ ପ୍ରବେଶ ପାଇଁ ଅନୁମତି ଦିଆଯିବା ଓ ସମସ୍ତ ଶ୍ରେଣୀ କକ୍ଷକୁ ସପ୍ତାହରେ ଦୁଇଥର ସାନିଟାଇଜ କରାଯିବାକୁ ଦାବି କରାଯାଇଛି। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧିକରୁ ଅଧିକ ଶୌଚାଳୟର ବ୍ୟବସ୍ଥା କରାଯିବା, ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପାଇଁ ଆରଓ ପ୍ଲାଣ୍ଟ ବସାଯିବା, ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମସ୍ୟା ଦୂର ପାଇଁ ସ୍ୱତନ୍ତ୍ର ଭାବେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଦିଆଯିବା ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥରପୁରୀ ଓ ସୁକନ୍ୟା ହଷ୍ଟେଲର ପୁନରୁଦ୍ଧାର କରାଯିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧିକ ହଷ୍ଟେଲ ପ୍ରତିଷ୍ଠା କରାଯିବା ପାଇଁ ଦାବି କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏହିସବୁ ଦାବି ସମ୍ବଳିତ ଦାବିପତ୍ର ଆଦି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଛାତ୍ର କଂଗ୍ରେସର କର୍ମକର୍ତ୍ତା ଓ ସଦସ୍ୟମାନେ ମୋଚିସାହି ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ଯୁବ ନେତା ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ନେତା ଆଶୁତୋଷ ମିଶ୍ର, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପ୍ରଭାରୀ ସୌମ୍ୟରଞ୍ଜନ ବରାଳ, ବସ୍ତି ଯୁବ ନେତା ମନୋଜ ମଣ୍ଡଳ ଓ ବସ୍ତି ଛାତ୍ର ନେତା ଅନିଲ ବେଜଙ୍କ ନେତୃତ୍ୱରେ ବାହାର କରାଯାଇଥିବା ଏହି ଶୋଭାଯାତ୍ରାରେ ରିଶାନ ଦାସ, ଅଗଷ୍ଟିନ ଜୋସେଫ, ୟୁବରାଜ ସିଂ, ହିଫଜୁଲ ରହମାନ, ଛାତ୍ର କଂଗ୍ରେସ ନେତ୍ରୀ ପୂଜାରାଣୀ ପଣ୍ଡା, ସୋନାଲି ତ୍ରିପାଠୀ, ପାୟଲ ପଟ୍ଟନାୟକ ଓ ମୋନାଲିସା ପ୍ରମୁଖ ଅଂଶଗ୍ରହଣ କରିଥିଲେ। 7 ଦିନ ମଧ୍ୟରେ ଏହିସବୁ ଦାବି ପୂରଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ରାଜ୍ୟରେ କରୋନା ତାର ତାଣ୍ଡବ ଖେଳେଇଛି। କରୋନା କମିବାର ନାଁ ଧରୁନାହିଁ। ଏହା ପୂର୍ବରୁ ବି ଛାତ୍ର କଂଗ୍ରେସ ୟା ଉପରେ ସରକାର ପାଖରେ ଦାବି ରଖି ଆସୁଛି, ଆପଣ କଲେଜ ଖୋଲନ୍ତୁ, ସ୍କୁଲ ଖୋଲନ୍ତୁ, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣମାନେ ପ୍ରିକସନ୍ କ'ଣ କରୁଛନ୍ତି, ଆପଣ ଗଣମାଧ୍ୟମ ଆଗରେ ଆସି କହିକି ଯାଆନ୍ତୁ। ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି ସେଟା ଆପଣ ଦେଖାନ୍ତୁ। କିନ୍ତୁ ଆଜି ଦୁଃଖର ବିଷୟ, ଛାତ୍ର କଂଗ୍ରେସ ଦାବି ଉଠାଇଲା ପରେ ବି ଆଜି ସ୍କୁଲ କଲେଜ ଖୋଲିଲେ, କିନ୍ତୁ କରୁଛନ୍ତି କ'ଣ? ସ୍କୁଲରେ ସାନିଟାଇଜର ହେଉନାହିଁ, ସୋସିଆଲ ଡିଷ୍ଟାନ୍ସିଂ ହେଉନାହିଁ, ପାଣି ପିଇବା ପାଇଁ ତାଙ୍କର ଆକ୍ୱାଗାର୍ଡ଼ ପାଣି ନାହିଁ, ଟଏଲେଟ୍ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଯଦି ଗୋଟେ ପିଲା ଘରକୁ ପାଠ ପଢ଼େଇକି ଆସିବ, ସେ ଘରକୁ କରୋନା ନେଇକି ଯିବ। ଏଥିପାଇଁ ଛାତ୍ର କଂଗ୍ରେସ କହିବାକୁ ଚାହୁଁଛି ସରକାରକୁ, ଆପଣ ସ୍କୁଲ ଆଉ କଲେଜକୁ କରୋନା ବଣ୍ଟନ କେନ୍ଦ୍ର ରୂପରେ ପରିଣତ ନ କରିକି ପିଲାମାନଙ୍କୁ ସୁରକ୍ଷା ଚିନ୍ତା କରନ୍ତୁ। ଏବେ ସ୍କୁଲ କଲେଜ ଖୋଲିଲାଣି, କିନ୍ତୁ ଲେକ୍ଚର ଆସୁନାହାନ୍ତି, ସାର୍ ଆସୁନାହାନ୍ତି, ତାଙ୍କ କୋର୍ସ ସରୁନାହିଁ। ପିଲାମାନେ କମ୍ପ୍ଲେନ୍ କଲେ ତାଙ୍କୁ ଦାବି ଦିଆଯାଉଛି, ଡରେଇ ଧମକାଇ ଯାଉଛି। ଏଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ କଲେକ୍ଟର ପାଖକୁ ଦାବିପତ୍ର ଦେବାକୁ ଆସିଛୁ। ଦାବି ହେଉଛି ତୁରନ୍ତ ସମସ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍କୁଲ ଆଉ କଲେଜରେ ସାନିଟାଇଜର କରାଯାଉ, ଆକ୍ୱାଗାର୍ଡ଼ ଲଗାଯାଉ। ଝିଅ ପିଲାମାନେ ଯେଉଁ କଲେଜ ଅଛି, ଯେଉଁ ପ୍ରତ୍ୟେକ କଲେଜ ଝିଅମାନଙ୍କ ଅଛି ଲାଟ୍ରିନ୍ ବ୍ୟବସ୍ଥା ତୁରନ୍ତ ଠିକ୍ କରାଯାଉ ଏବଂ ହଷ୍ଟେଲ ବ୍ୟବସ୍ଥା ଠିକ୍ କରାଯାଉ।
ଭିଜିଲାନ୍ସ ଜାଲରେ ପଡ଼ିଥିବା ପୁରୀ ପୌରସଂସ୍ଥାର ସିଡିପିଓଙ୍କ କାର୍ଯ୍ୟାଳୟର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କୃଷ୍ଣଚନ୍ଦ୍ର ଜେନାଙ୍କୁ ଗିରଫ କରାଯାଇ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ କୋର୍ଟରେ ହାଜର କରାଯିବା ପରେ ମାନ୍ୟବର ଅଦାଲତ ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜେନା ଜେଲ ହାଜତରେ ରହିବେ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନିଜର ଜ୍ଞାତ ସୂତ୍ରରୁ ଆୟ ତୁଳନାରେ ଅଧିକ ସମ୍ପତ୍ତି ଠୁଳ କରିଥିବାରୁ ତାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ସଂଶୋଧନ ଆଇନ 2018 ଅନୁଯାୟୀ ଭିଜିଲାନ୍ସ ପକ୍ଷରୁ 18/2021 ନମ୍ବର ଭିଜିଲାନ୍ସ ମାମଲା ରୁଜୁ କରାଯାଇଛି। ଶ୍ରୀ ଜେନାଙ୍କ ସମ୍ପତ୍ତି ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ଦିନ ଭିଜିଲାନ୍ସ ପକ୍ଷରୁ ଶ୍ରୀ ଜେନାଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଏକ ସଙ୍ଗେ ଚଢ଼ାଉ କରାଯାଇଥିଲା। ସେ ନିଜର ଜ୍ଞାତ ସୂତ୍ରରୁ ଆୟ ତୁଳନାରେ 120% ଅଧିକ ସମ୍ପତ୍ତି ଠୁଳ କରିଥିବା ଖାନତଲାସରୁ ଜଣାପଡ଼ିଛି। ଶ୍ରୀ ଜେନାଙ୍କର 1,57,13,514 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଖାନତଲାସ ବେଳେ ଠାବ କରାଯାଇଥିବା ସମ୍ପତ୍ତି ମଧ୍ୟରେ ତାଙ୍କର ପୁରୀ ଓ ଭୁବନେଶ୍ୱରରେ ଥିବା ଦୁଇଟି ତିନି ମହଲା କୋଠା, ଛଅଟି ପ୍ଲଟ, ଦୁଇଟି ଚାରିଚକିଆ ଯାନ, 10ଟି ଦୁଇ ଚକିଆ ଯାନ, ସ୍ଥାୟୀ ଜମା ସମେତ 49 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 7,52,000 ଟଙ୍କାର ଇନ୍ସୁରାନ୍ସ ଡିପୋଜିଟ୍ ଏବଂ ଅନ୍ୟ ଚଳନ୍ତି ତଥା ଅଚଳନ୍ତି ସମ୍ପତ୍ତି ଅନ୍ତର୍ଭୁକ୍ତ ବୋଲି ଭିଜିଲାନ୍ସ ସୂତ୍ରରୁ କୁହାଯାଇଛି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ ପୂର୍ବକ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ସକାଳ 9ଟା 15 ମିନିଟରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ ପୂର୍ବକ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। କେବଳ ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ ଅନୁଷ୍ଠିତ ହେବ। ଅନ୍ୟ କୌଣସି ଦଳକୁ ଏଥିପାଇଁ ଅନୁମତି ଦିଆଯିବ ନାହିଁ। ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷଙ୍କୁ ଉତ୍ସବକୁ ଆମନ୍ତ୍ରିତ କରାଯିବ। ବାହାର ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସ୍ୱାଧୀନତା ଦିବସ ପ୍ରାତଃ ସମୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ରାମଧୁନ ପରିବେଷଣ କରାଯିବ। ପୌରସଂସ୍ଥା ପକ୍ଷରୁ ସହରରେ ଥିବା ସମସ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଉକ୍ତ ଦିନ ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମରେ ମିଷ୍ଟାନ୍ନ ବଣ୍ଟନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରକ୍ତଦାନ ଶିବିର ଉଦ୍ଘାଟିତ ହେବ। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଷ ଶଙ୍କର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଗିରିଶ ଚନ୍ଦ୍ର ରାୟ ଓ ରିଜର୍ଭ ଇନ୍ସପେକ୍ଟର ଟୁନୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ପୂର୍ବଦିନ 35 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 48 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳ ଓ ପୁରୀ ସଦରରେ ସଂକ୍ରମଣ ସାମାନ୍ୟ ବଢିଛି। ପୂର୍ବଦିନ ପୁରୀ ପୌରାଞ୍ଚଳରେ ମାତ୍ର 4 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ସଦର ବ୍ଲକରେ ପୂର୍ବଦିନ ମାତ୍ର ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 8 ଜଣ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ ପୂର୍ବଦିନ 5 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 7 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଗୋପ ଓ କାକଟପୁର ବ୍ଲକରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। ଗୋପ ବ୍ଲକରେ ପୂର୍ବଦିନ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି।
କାକଟପୁର ବ୍ଲକରେ ପୂର୍ବଦିନ 10 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 2କୁ ହ୍ରାସ ପାଇଛି। ପିପିଲି ବ୍ଲକରେ ମାତ୍ର ଜଣେ ଏହି ସମୟ ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବଦିନ ବ୍ଲକରେ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବ୍ରହ୍ମଗିରି ବ୍ଲକରେ 4 ଜଣ, ଡେଲାଙ୍ଗ ବ୍ଲକରେ 3 ଜଣ, କଣାସ ବ୍ଲକରେ 2 ଜଣ ଓ ସତ୍ୟବାଦୀ ବ୍ଲକରେ 3 ଜଣ ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଚକ୍ରତୀର୍ଥ ରୋଡ ସ୍ଥିତ ବାମ୍ବୋ କଟେଜ ପରିସରରେ ଓଡ଼ିଶା ଷ୍ଟେଟ ମାଲଖମ୍ବ ଆସୋସିଏସନର ନୂତନ କାର୍ଯ୍ୟକାରିଣୀ ରବିବାର ଦିନ ଘୋଷଣା କରାଯାଇଛି। ଭାରତ ସରକାରଙ୍କ ମାଲଖମ୍ବ ଫେଡେରେସନ ଅଫ ଇଣ୍ଡିଆର ସଭାପତି ଡକ୍ଟର ରମେଶ ଇନ୍ଦୋଲିଆ ଓ ଆସୋସିଏସନର ରାଜ୍ୟ ସଭାପତି ସନ୍ତୋଷ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ସଦସ୍ୟ ମନୋନୟନ କରାଯାଇଥିଲା। ଚିତ୍ତରଞ୍ଜନ ପ୍ରଧାନ ରାଜ୍ୟ ସାଧାରଣ ସମ୍ପାଦକ ରୂପେ ପୁନଃ ମନୋନୀତ ହୋଇଥିବା ବେଳେ ଗୌରୀଶଙ୍କର ସିଂହାରୀ କାର୍ଯ୍ୟକାରୀ ସଭାପତି ଓ ପାର୍ବତୀ ଜେନା କାର୍ଯ୍ୟକାରୀ ସଭାପତି ରୂପେ ମନୋନୀତ ହୋଇଛନ୍ତି। ଉପସଭାପତି ରୂପେ ମଧୁସୂଦନ ରାୟ, ଜୁଲି ନାୟକ, ବାବୁଲା ବେହେରା, ଅଜିତ ସାମନ୍ତରାୟ ଓ ବାମଦେବ ଦାସଙ୍କୁ ମନୋନୀତ କରାଯାଇଛି। ଜେନାମଣି ଏସ୍ଏସ୍ବି ଜେନା, ଆଇନ ପରାମର୍ଶଦାତା ପ୍ରକାଶ କୁମାର ଗୋଛି, ଆଶୀର୍ବାଦ ମହାନ୍ତି, ସନ୍ତୋଷ ବିଶ୍ୱାଳ, ବିଶାଳ ରଞ୍ଜନ ପ୍ରଧାନ ଓ ବିରଞ୍ଚି କୁମାର ପ୍ରଧାନ ସହ ସମ୍ପାଦକ, ଜ୍ଞାନରଞ୍ଜନ ମହାନ୍ତି କୋଷାଧ୍ୟକ୍ଷ, ରଞ୍ଜିତ ମହାନ୍ତି, ସଞ୍ଜୀବ ମହାନ୍ତି, ଦିଲ୍ଲୀପ ରାଜ, ଦିଲ୍ଲୀପ ରାଜପାଲ, ରଘୁନାଥ ସାହୁ, ପ୍ରଶାନ୍ତ ପ୍ରଧାନ, ପ୍ରକାଶ କୁମାର ରାଉତରାୟ ଓ କେଶବ ପ୍ରଧାନ ସଦସ୍ୟ ରୂପେ ମନୋନୀତ ହୋଇଛନ୍ତି। ଏହି ଅବସରରେ ଫେଡେରେସନର ସଭାପତି ଶ୍ରୀ ଇନ୍ଦୋଲିଆ ପ୍ରକାଶ କରିଥିଲେ ଯେ ଭାରତ ସରକାର ଏବେ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ରାଜ୍ୟ ସରକାରମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଏଭଳି ପ୍ରୋତ୍ସାହନ ମିଳୁଥିବାରୁ ଓଡ଼ିଶାର ଯୁବ ପ୍ରତିଭାମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରିପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ମାଲଖମ୍ବ କିଟ୍ ସମସ୍ତ ଅନୁଷ୍ଠାନ ମଧ୍ୟରେ ବିତରଣ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।